ବେସରକାରୀ ଚାକିରି ପାଇଁ ଦଲାଲ ସାଜିଛନ୍ତି ସରକାରୀ କର୍ମଚାରୀ। କନକ ନ୍ୟୁଜ୍ ହାତରେ ଅସ୍ଥାୟୀ ଚାକିରି ପାଇଁ ମୋଟା ଲାଞ୍ଚ କାରବାରର ପ୍ରମାଣ। ସୁଇପର ପାଇଁ 30,000, ଷ୍ଟାଫ ନର୍ସ ପାଇଁ 70,000, ଏଏନ୍ଏମ୍ ପାଇଁ 1,30,000 ଟଙ୍କାର ମୂଲଚାଲ। ଚନ୍ଦ୍ରଗ୍ରହଣରେ ଚିକେନ ବିରିୟାନୀ ଖାଇବାକୁ ନେଇ ହେତୁବାଦୀଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ମାମଲା। ଜଗନ୍ନାଥ ସଂସ୍କୃତି ଓ ଧର୍ମୀୟ ଭାବନାକୁ ଆଘାତ କରୁଥିବା ଅଭିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ବିଭିନ୍ନ ସଂଗଠନ। ଧାମନଗର ଉପନିର୍ବାଚନରେ ବିଜୟ ପରେ ବିଧାୟକ ଭାବରେ ଶପଥ ନେଲେ ସୂର୍ଯ୍ୟବଂଶୀ ସୂରଜ। ବିଧାନସଭାରେ ଶପଥ ପାଠ କରାଇଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ସେପଟେ ବିଜେପି କାର୍ଯ୍ୟାଳୟରେ ସୂର୍ଯ୍ୟବଂଶୀଙ୍କୁ ସ୍ୱାଗତ। ମହୁଲ ପୋଚ ଖାଇ ମାତାଲ ହାତୀ, ଦୀର୍ଘ ସମୟ ଧରି ଶୋଇ ରହିଲେ 24 ହାତୀ। କେନ୍ଦୁଝର ପାଟଣା ସିଲିପଦା କାଜୁ ଜଙ୍ଗଲରୁ ଆସିଲା ଚିତ୍ର। ମଦ ପ୍ରସ୍ତୁତ ପାଇଁ ପୋଚ ରଖିଥିଲେ ଲୋକେ, ଘଟଣାକୁ ରେଞ୍ଜରଙ୍କ ଅସ୍ୱୀକାର। ଦେଶର 50ତମ ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ନେଲେ ଶପଥ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଷ୍ଟିସ୍ ଉଦୟ ଉମେଶ ଲଳିତଙ୍କର ସ୍ଥାନ ନେଲେ, 2024 ନଭେମ୍ବର 10 ଯାଏଁ ଦାୟିତ୍ୱରେ ରହିବେ। କାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ଯାଇ ମହାପ୍ରଭୁଙ୍କ କରିବେ ଦର୍ଶନ। ପୁରୀରେ କାରକେଡ୍ ରିହର୍ସାଲ। ଭୁବନେଶ୍ୱର ସମେତ ଅନ୍ୟାନ୍ୟ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ। ଏବଂ 2 ବର୍ଷ ପରେ କଟକରେ ଆରମ୍ଭ ହୋଇଛି ବାଲିଯାତ୍ରା। ଭୁବନେଶ୍ୱରରେ ନିଆରା ଢଙ୍ଗରେ ଚାଲିଛି ପ୍ରଚାର ପ୍ରସାର। ଶିଳ୍ପୀଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟ କଳା ପ୍ରଦର୍ଶନ। ଆଜି ଗୋଟିଏ ଏମିତି କାହାଣୀ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ବେସରକାରୀ ଚାକିରି ଏବଂ ସରକାରୀ ଦଲାଲ। କନକ ନ୍ୟୁଜ୍ ହାତରେ ଛୋଟ ଚାକିରି ପାଇଁ ବଡ଼ ନୋଟ କାରବାରର ଏକ୍ସକ୍ଲୁସିଭ ଦସ୍ତାବିଜ। ଗୋଟିଏ ପଟେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କଥା କହୁଥିବା ବେଳେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆଉଟସୋର୍ସିଂ ମାଧ୍ୟମରେ ବେଧଡ଼କ ନିଯୁକ୍ତି ଜାରି ରହିଛି। ତେବେ ଏହି ପଦପଦବୀ ଗୁଡ଼ିକ ଲାଗି ବେଧଡ଼କ ଭାବରେ ଲାଞ୍ଚ କାରବାର ହେଉଥିବା ନେଇ କନକ ନ୍ୟୁଜ୍ ହାତରେ ଲାଗିଛି ପ୍ରମାଣ। ଛୋଟ ଛୋଟ ପଦପଦବୀ ଲାଗି କେମିତି ମୋଟା ଅଙ୍କର ଅର୍ଥ କାରବାର ହେଉଛି, ତା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଆଉ ଏହି ବେସରକାରୀ ଚାକିରି ପାଇଁ ଖୋଦ୍ ସରକାରୀ ବାବୁମାନେ ଦଲାଲ ସାଜି ମୋଟା ଅଙ୍କ ଆଦାୟ କରୁଛନ୍ତି। ମାଲକାନଗିରି ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗରେ ଆଟେଣ୍ଡାଣ୍ଟ, ଏଏନ୍ଏମ୍, ଷ୍ଟାଫ ନର୍ସ ପରି 6ଟି ବିଭାଗରେ ବିଭିନ୍ନ ପଦପଦବୀ ଲାଗି ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଆହ୍ୱାନ କରାଯାଇଥିବା ବେଳେ ଏବେ ନିରୀହ ଆଦିବାସୀ ଗରିବ ପିଲାଙ୍କଠାରୁ 60,000 ଠାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ଆଦାୟ ହେଉଥିବା ବେଳେ ଲାଞ୍ଚ କାରବାରର ଏକ୍ସକ୍ଲୁସିଭ ଅଡିଓ ଏବେ କନକ ନ୍ୟୁଜ୍ ହାତରେ ଲାଗିଛି। ଏଥିପାଇଁ ରୀତିମତ ଭାବରେ ଏକ ପ୍ରାଇଜ ଲିଷ୍ଟ ପ୍ରସ୍ତୁତ ହୋଇଛି। 30,000 ଟଙ୍କାରୁ ଲାଞ୍ଚ କାରବାର ଆରମ୍ଭ ହୋଇ 1.5 ଲକ୍ଷ ପାଖାପାଖିରେ ପହଞ୍ଚିଛି। ପ୍ରଥମେ ନଜର ପକାଇବା କେଉଁ ପୋଷ୍ଟ ପାଇଁ କେତେ ଟଙ୍କା ଫିକ୍ସ କରିଛନ୍ତି ଦଲାଲ, ଯାହାକି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ଆପଣ ଚାକିରି କରିବା ପାଇଁ ଯିବେ, ଆପଣଙ୍କ ଦରମା ଥିବ 6000, କିନ୍ତୁ ଆପଣଙ୍କୁ ଦେବା ପାଇଁ ପଡ଼ିବ କେତେ ଟଙ୍କା, ତାର ଦୃଶ୍ୟ ମୁଁ ଆପଣଙ୍କ ନିକଟରେ କିଛି ସମୟ ପରେ ରଖିବି। ସୁଇପର ପାଇଁ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ଆଟେଣ୍ଡାଣ୍ଟ ହେବା ପାଇଁ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଏଏନ୍ଏମ୍ ହେବା ପାଇଁ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ। ଟିଭି ସ୍କ୍ରିନ୍ରେ ଜଣେ ବ୍ୟକ୍ତିଙ୍କର ଫଟୋ ଆପଣ ଦେଖିପାରୁଛନ୍ତି। ଏହି ବ୍ୟକ୍ତି ହେଉଛନ୍ତି ସେଇ ଦଲାଲ, ଯିଏକି ଲୋକଙ୍କ ଠାରୁ ଟଙ୍କା ନେଉଥିଲେ ଏବଂ ତାର ଅଡିଓ କ୍ଲିପ୍ ମଧ୍ୟ ଆମ ପାଖରେ ରହିଛି, ଯେଉଁ ଅଡିଓ କ୍ଲିପ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଲାଞ୍ଚ କାରବାରର ଏକ୍ସକ୍ଲୁସିଭ ଅଡିଓ ଏବେ କନକ ନ୍ୟୁଜ୍ ହାତରେ ଲାଗିଛି। ବେସରକାରୀ ଚାକିରି ଏବଂ ସରକାରୀ ଦଲାଲ, ଏ ପ୍ରକାର କଥା ଯେତେବେଳେ ସାମ୍ନାକୁ ଆସୁଛି, ଆପଣ ଆଶ୍ଚର୍ଯ୍ୟ ହେବେ ଯେ କମ୍ ଦରମାର ଚାକିରି ପାଇଁ କେମିତି ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଉଛନ୍ତି। ଚାକିରି କରେଇଦେବା କଥା କହି, ଚାକିରି କରିଦେବା କଥା କହି କେମିତି ଜଣେ ବ୍ୟକ୍ତି ଲୋକମାନଙ୍କୁ ଠକୁଛନ୍ତି। ଜଣେ ବ୍ୟକ୍ତି ନୁହେଁ, ଏହା ପଛରେ ଅନେକ ବଡ଼ ବଡ଼ ମୁଣ୍ଡ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ସମୟରେ ଯେଉଁ ଘଟଣାଟି ଆମେ ଆପଣଙ୍କ ନିକଟରେ ରଖୁଛୁ, ତା ଆପଣଙ୍କୁ ସରକାରୀ ବ୍ୟବସ୍ଥାର ଅନେକ ଚିତ୍ରକୁ ଦେଖାଇ ଦେଇପାରିବ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବେସରକାରୀ ଚାକିରି, କିନ୍ତୁ କେମିତି ସରକାରୀ ଦଲାଲ ମାନେ ଲାଗିଛନ୍ତି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କେଉଁ ପୋଷ୍ଟ ପାଇଁ କେତେ ଟଙ୍କା ଦେବା ପାଇଁ ପଡୁଛି ଏବଂ ଏ ଟଙ୍କା ଏମାନେ କେମିତି ଦେଉଛନ୍ତି, ତାର ଅଡିଓ କ୍ଲିପ୍ ଆଉ କିଛି ସମୟ ମଧ୍ୟରେ ମୁଁ ଆପଣଙ୍କୁ ଶୁଣେଇବି। ପ୍ରଥମେ ଜାଣିନେବା ଆପଣଙ୍କୁ କେଉଁ ପଦବୀ ପାଇଁ କେତେ ଟଙ୍କା ଦେବା ପାଇଁ ପଡ଼ିବ।
ସୁଇପର ପଦବୀ ପାଇଁ ଆପଣଙ୍କୁ 30,000 ଟଙ୍କା ଦେବା ପାଇଁ ପଡ଼ିବ। ଆଟେଣ୍ଡାଣ୍ଟ ହେବା ପାଇଁ ଆପଣଙ୍କୁ 60,000 ଟଙ୍କା ଦେବା ପାଇଁ ପଡ଼ିବ। ଅନ୍ୟପଟେ ଷ୍ଟାଫ୍ ନର୍ସ ହେବା ପାଇଁ ଆପଣଙ୍କୁ 70,000 ଟଙ୍କା ଦେବା ପାଇଁ ପଡ଼ିବ। ଏମ୍ଆର୍ଏ ବା ମେଡିକାଲ ରେକର୍ଡ ଆସିଷ୍ଟାଣ୍ଟ ହେବା ପାଇଁ ଆପଣଙ୍କୁ 90,000 ଟଙ୍କା, ଏଏନ୍ଏମ୍ ହେବା ପାଇଁ ଆପଣଙ୍କୁ 1,30,000 ଟଙ୍କା ଦେବା ପାଇଁ ପଡ଼ିବ। ଯେତେବେଳେ ଆପଣ ଏଇ ତଥ୍ୟ ଗୁଡ଼ିକୁ ଦେଖୁଛନ୍ତି, ଆଉ ଗୋଟିଏ କଥା ମୁଁ କହିଦେବା ପାଇଁ ଚାହିଁବି, ଯଦି ସୁଇପର ଆପଣ ହେବେ, ଆପଣ 30,000 ଦେବେ, ଆପଣଙ୍କ ଦରମା ରହିବ 6,000। ଆଟେଣ୍ଡାଣ୍ଟରେ ଆପଣଙ୍କୁ 60,000 ଦେବା ପାଇଁ ପଡ଼ିବ, ଆପଣଙ୍କର ଦରମା ରହିବ 7,500। ଷ୍ଟାଫ୍ ନର୍ସ ପାଇଁ 70,000 ଦେବା ପାଇଁ ପଡ଼ିବ, 10,000 ଆପଣଙ୍କର ଦରମା ରହିବ। ଏମ୍ଆର୍ଏ ବା ମେଡିକାଲ ରେକର୍ଡ ଆସିଷ୍ଟାଣ୍ଟ ପାଇଁ 90,000 ଟଙ୍କା ଦେବା ପାଇଁ ପଡ଼ିବ, ଆପଣଙ୍କ ଦରମା ରହିବ 10,000। ଏଏନ୍ଏମ୍ ପାଇଁ 1,30,000 ଟଙ୍କା ଦେବା ପାଇଁ ପଡ଼ିବ, ଆପଣଙ୍କ ଦରମା ରହିବ 10,000। ଯେଉଁ ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ, ଏ ତଥ୍ୟ ଗୁଡ଼ିକ ଏମିତି କିଛି ଜିନିଷକୁ ବୟାନ କରୁଛି ଯାହାକି ଅତ୍ୟନ୍ତ ସମ୍ବେଦନଶୀଳ ଅଟେ। ମାଲକାନଗିରି ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ମାନସ ବାରିକ ନାମକ ସରକାରୀ ଫାର୍ମାସିଷ୍ଟ ବେସରକାରୀ କମ୍ପାନୀର ଦଲାଲ ସାଜି କେମିତି ପିଲାଙ୍କ ସହ ଡିଲ୍ କରୁଛନ୍ତି, ତାହା ଏବେ ଶୁଣି ନିଅନ୍ତୁ।
ତ ସେଟାରେ ଉପରେ ଇଣ୍ଟରଭ୍ୟୁ ହବ?
ହବ ମାନେ ତୁ ପଚାରିକି କରିବୁ କି ନାହିଁ, ସେ ସାର୍ଟିଫିକେଟ ସବୁ ଲେଖା ଲେଖି କରୁଛୁ ତ ଠିକ ଠାକ, ନହେଲେ ଫିଙ୍ଗି ଦେଇ ପଳେଇବୁ ସେଦିନ।
ନାଇଁ।
ଲେଖିକି ଯାହା କହିଥିନି।
ହଁ ସାର୍।
ଫଟୋ ଲଗେଇଛୁ?
ହଁ ସାର୍।
ହଉ, ସେଟା କହିବି ଯୋଉଦିନ ତାଙ୍କ ଯୋଉ ଅଫିସର ଆସିବ, ବୁଝିଲୁ କି ନାଇଁ?
ହଁ ସାର୍।
ସେଇଦିନ ଡାକିଦେବି ଆଉ, ହେଲା?
ହଁ।
ଆଉ ଆଗତୁରା ଆସିକି କଣ କରିବୁ କାହିଁକି, ବୁଝିଲୁ କି ନାଇଁ?
ଓହୋ।
ଏକା ଦିନେ ଗୋଟେ ଦିନ ଆସିବୁ, କାମ କରିକି ଯିବୁ। ଏ ଭିତରେ ଆସିକି କଣ କରିବୁ? ମୋ ପାଖରେ କିଛି କାମ ନାହିଁ ନା।
ଓହୋ ସାର୍।
ତାର କେତେ କଣ ନେବେ ସେମାନେ, ସେଟା ବି ଫାଇନାଲ ହେଇନି।
ଓହୋ।
ହେଲା, ସେଟା ତାଙ୍କୁ ପଚାରିଦେବି ଫାଇନାଲ ତାଙ୍କର କେତେ ହେଲା।
ସାର୍।
ତୁ ଦେଇପାରିବୁ କି ନାହିଁ, କହିପାରିବୁ କି ନାହିଁ, ସବୁ ସେ ଗୋଟେ ଦିନ କାମ କରିକି ପଳେଇବୁ, ହେଲା? ବୁଝିଲୁ କି ନାହିଁ?
ସାର୍, କେତେ ଭିତରେ ହେଇପାରେ ସାର୍?
ହାଁ?
କେତେ ଭିତରେ ସାର୍?
ମୁଁ କିଛି କରିବାର ନାହିଁ, ସେ ଯେତେ କହିବେ। ମତେ କହିନାହାନ୍ତି ବର୍ତ୍ତମାନ ସୁଦ୍ଧା, କିଛି ଫାଇନାଲ କରିନାହାନ୍ତି, କହିନାହାନ୍ତି ତମକୁ ପଇସା ପତ୍ର।
ସାର୍, ସେ ଏଇଟା କଣ ପରେ ରେଗୁଲାର ଫେଗୁଲାର ହବ ସାର୍?
ବୋଧେ ହେଇପାରେ।
ହଁ।
ଆଉ ଅଜୟ ବାବୁ କେତେ, ଦାଦା କେତେ ଟଙ୍କା ବାବୁ ପତ୍ର କେତେ କହିଛି ରେ?
ସାର୍, ଏବେ ପର୍ଯ୍ୟନ୍ତ ତ କହୁଛି।
ଆଁ?
60 କହୁଥିଲା ସାର୍, 60।
ହଁ, ଏବେ?
ସାର୍, ସେ 60 କହୁଛି ସାର୍।
ହୁଁ ହୁଁ
ସମସ୍ତଙ୍କର କହିଛି ସେ, ଆହୁରି ସମସ୍ତଙ୍କର କେତେ ଜଣଙ୍କର ଫର୍ମ ନେଇଛି ନା ସାର୍। କହୁଥିଲା ନାଇଁ, 60ଠୁ କମ ହବ ନାହିଁ କହୁଥିଲା ସାର୍, ସେମିତି ଅଧେ।
ହୁଁ ହୁଁ ହୁଁ।
ତାପରେ ବୋଲେ ସାର୍, ଆପଣଙ୍କୁ ଟିକେ କଲ୍ କରିକିନା ଦେଖିବି କଣ ଏଇଠି କଣ କେମିତି ହଉଛି।
ନା, ହବ, ଏଇ 20 ଭିତରେ ହବାର ଅଛି, 20, 22, 25 ଚାରି ଭିତରେ ହବ।
ସେ ସୁଇପରରୁ ମୁଁ ସାର୍ ଦୌଡୁଛି ସାର୍ କାମ ପାଇଁ, ସମସ୍ତେ କହୁଛି ସେଥିପାଇଁ।
ଲୋକ ପାଇନେ 6 ମାସ ଚିହ୍ନା ପରିଚୟ ଲୋକ ଥାଇକି ତୁ ଲେଟ୍ କରୁଛୁ, କାମ ଲେଟ୍ କଲୁ। ଆଉ ସୁଇପର ପାଇଁ ଆମେ କେତେ ପରିଶାନ ହେଲୁ, କେତେ ଖୋଜି ଖୋଜି ଖୋଜି, କେତେ ଅଳ୍ପ ପଇସାରେ ତୋର ହେଇଯାଇଥାନ୍ତା।
ତାପରେ ସେତେବେଳଠୁ ସାର୍ ମୁଁ ଦୌଡୁଛି ସାର୍, ତାପରେ
ଦୌଡୁଛୁ ବୋଲେ ଠିକ ଲୋକ ପାଇନୁ। ଆଉ ତୁ ସାର୍ଙ୍କୁ କହିଥାନ୍ତୁ, ମୋ କତିକି ପଳେଇ ଆସିଥାନ୍ତେ, ଗୋଟେ ଦିନ କରିଦେଇଥାନ୍ତେ।
ପଇସା
ସେଇଟା ଟଙ୍କା 30,000 କାମ ହେଇଥାନ୍ତା। ସେମ୍ ଟୁ ସେମ୍ ଦରମା ଅଛି ନା। ତ ଦେଖ, ସେଟା ତ ହେଲାନି, ଏଇଟା ଦେଖିବା ଆଉ, ହେଲା।
କେମିତି ଟଙ୍କା କାରବାର ଫୋନ୍ ଅଡିଓ କଲ୍ରେ ହେଉଛି, ଗୋଟେ ସାଧାରଣ ଆଶାୟୀ ଯେତେବେଳେ ଚାକିରି କରିବା ପାଇଁ ଆସେ, ତାଠାରୁ କେମିତି ଲାଞ୍ଚ ନିଆଯାଏ, ତାର ଅଡିଓ ଆପଣ ଶୁଣୁଥିଲେ। କେମିତି ଖୁଲମ ଖୁଲ୍ଲା 30,000 ଟଙ୍କା ମାଗୁଛନ୍ତି, ତାହା ମଧ୍ୟ ଆପଣ ଶୁଣୁଥିଲେ। ଆମେ ଅଧିକ ଆଲୋଚନା ପାଇଁ ଦେବବ୍ରତ ସାରାଙ୍କ ପାଖକୁ ଯିବା। ଦେବବ୍ରତ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଚାକିରିର ଦରମା ଅଧିକ ନୁହେଁ, ପୋଷ୍ଟଟି ହେଉଛି ସୁଇପର, କିନ୍ତୁ ତାରି ମଧ୍ୟରେ ଜଣେ ବ୍ୟକ୍ତି କେମିତି ସରକାରୀ କର୍ମଚାରୀ ଥାଇ ବି ଟଙ୍କା ମାଗୁଛନ୍ତି, ତାର ଅଡିଓ ଆମେ ଶୁଣିଲୁ। ଘଟଣା ଜାଣିବୁ ଏବଂ ତା ପଛରେ କିଏ କିଏ ଅଛନ୍ତି ତାହା ମଧ୍ୟ ଜାଣିବା ପାଇଁ ଚାହିଁବୁ। ଦେବବ୍ରତ।
ନିଶ୍ଚିତ ଭାବରେ ମାନସ, ଯଦି ପୁରା ଆପଣ ଯଦି ଅଡିଓ ଶୁଣୁଥିବେ କିମ୍ବା ଯଦି ବର୍ତ୍ତମାନ ଆପଣଙ୍କୁ ଟେଣ୍ଡର ଯେଉଁ କାଗଜପତ୍ର ବିଷୟରେ ମଧ୍ୟ ଆପଣଙ୍କ ସହ ଆଲୋଚନା କରିବୁ, ପୁରା ପ୍ରକ୍ରିୟାକୁ ଯଦି ଦେଖିବେ, ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, କେମିତି ଯେଉଁ ଆଦିବାସୀ ବହୁଳ ଇଲାକାରେ କେମିତି ନିରୀହ ଆଦିବାସୀଙ୍କ ସହ କେମିତି ଚଞ୍ଚକତା କରାଯାଉଛି, କେମିତି ନିରୀହ ଆଦିବାସୀଙ୍କୁ ଶୋଷଣ କରାଯାଉଛି, ସେଇ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ କଥା ହେଉଛି କମ୍ ଚାକିରିର ଦରମା, ଏଥିପାଇଁ କେମିତି ମୋଟା ଅଙ୍କର ଲାଞ୍ଚ ନିଆଯାଉଛି। ସବୁଠାରୁ ବଡ଼ କଥା ହେଉଛି ଯଦି ଆପଣ ସୁଇପର ପୋଷ୍ଟ କଥା ଦେଖିବେ, ତାଙ୍କଠାରୁ 30,000 ଟଙ୍କା ଆଦାୟ କରାଯାଉଛି, ଅର୍ଥାତ୍ ବର୍ଷକିଆ ଚାକିରି, ଏକ ବର୍ଷ ପାଇଁ ସେମାନେ ଏଗ୍ରିମେଣ୍ଟ ଆକାରରେ ସେମାନେ ଚାକିରି କରିବେ ଏବଂ 6,000 ଲେଖାଏଁ ଦରମା ପାଇବେ। ତେବେ ଆପଣ ଅନୁମାନ କରିପାରୁଥିବେ ବର୍ଷ ତମାମ କେତେ ଅର୍ଥ ସେମାନେ ପାଇବେ ଏବଂ ଲାଞ୍ଚ ବାବଦକୁ କେତେ ଟଙ୍କା ସେମାନେ ଦେବେ। ଅନୁରୂପ ଭାବେ ଯଦି ଆପଣ ଆଟେଣ୍ଡାଣ୍ଟ କଥା ଦେଖିବେ, ଆଟେଣ୍ଡାଣ୍ଟ 60,000 ଟଙ୍କା ସେ ଯଦି ଲାଞ୍ଚ ଦେବ ଏବଂ ବର୍ଷ ତମାମ ସେ ଚାକିରି କରିବ ଏବଂ ସେ ଯଦି 7,000 କିମ୍ବା 7,500 ଟଙ୍କା ଦରମା ପାଏ, ସେ ବର୍ଷ ତମାମ କେତେ ରୋଜଗାର କରିବ ଏବଂ ଲାଞ୍ଚ ବାବଦକୁ ଦେଇଥିବା ଟଙ୍କା କେତେ, ଏଥିରେ ଆପଣ ଅନୁମାନ କରିପାରୁଥିବେ ତାଙ୍କ ହାତରେ ଯେଉଁ ପିଲାମାନେ ଚାକିରି କରିବେ ସେମାନଙ୍କ ହାତରେ ବଳୁଛି କେତେ। ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଦିଗ ହେଉଛି ଯେଉଁ ବେସରକାରୀ ଚାକିରି, ଆଉଟସୋର୍ସିଂ ମାଧ୍ୟମରେ ଏସବୁ ଚାକିରି ପ୍ରଦାନ କରାଯାଉଛି। ମାନସ, ଆପଣ ଜାଣିଥିବେ ବର୍ତ୍ତମାନ ରାଜ୍ୟ ସରକାର କେମିତି କଣ୍ଟ୍ରାକ୍ଚୁଆଲ ଚାକିରିକୁ ଉଚ୍ଛେଦ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି କଣ୍ଟ୍ରାକ୍ଚୁଆଲ ଚାକିରି ସିନା ବନ୍ଦ ହେଇଛି, ତେବେ ଆଉଟସୋର୍ସିଂ ମାଧ୍ୟମରେ ବିଭିନ୍ନ ଅନୁଷ୍ଠାନରେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ, ବିଭିନ୍ନ ଡିପାର୍ଟମେଣ୍ଟରେ ଏବେ ମଧ୍ୟ ବେଧଡ଼କ ଭାବେ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ତେବେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର କଥା ଉଠୁଛି। ସ୍ୱାସ୍ଥ୍ୟ ବିଭାଗର କର୍ମୀମାନେ କେମିତି ଆପଣମାନେ ଦେଖିପାରୁଥିବେ ଯେଉଁ ସରକାରୀ ଚାକିରି ପାଇଁ ଯେଉଁ ସରକାରୀ ଦଲାଲ ମାନେ କେମିତି ବେସରକାରୀ ଚାକିରି ପାଇଁ ଟଙ୍କା ଆଦାୟ କରୁଛନ୍ତି, ସେଇ ଚିତ୍ର ବର୍ତ୍ତମାନ ଆମ ସାମ୍ନାରେ ଆସୁଛି। ଏବଂ ସବୁଠାରୁ ବଡ଼ ଦିଗ ହେଉଛି ବର୍ତ୍ତମାନ ଯେଉଁ ଅଡ଼ିଓ କ୍ଲିପ୍ ଗୁଡ଼ିକ ଯାହା ଆମର ହସ୍ତଗତ ହୋଇଛି, ତା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି କେମିତି ଆଉଟସୋର୍ସିଂ କମ୍ପାନୀ କିମ୍ବା ଯେଉଁ ସର୍ଭିସ ପ୍ରୋଭାଇଡର କମ୍ପାନୀର କେମିତି ଦଲାଲ ସାଜିଛନ୍ତି ଏଇ ଯେଉଁ ତମାମ ଯେଉଁ ସରକାରୀ ଅଧିକାରୀମାନେ। ଯେଉଁ ମାନସ ବାରିକ କଥା ଆମେ କହୁଛେ, ସେ ମାନସ ବାରିକ କିଛି ଦିନ ପୂର୍ବେ MB 79ରେ ଫାର୍ମାସିଷ୍ଟ ଭାବେ ଚାକିରି କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଚିତ୍ରକୋଣ୍ଡା ମଧ୍ୟ ବଦଳି ହୋଇଥିଲା ଏବଂ ବଡ଼ ବଡ଼ିଆଙ୍କୁ ଧରି ସେ ମାଲକାନଗିରି ସଦର ମହକୁମାକୁ ଆସିଛନ୍ତି ଏବଂ ପୁରା ର୍ୟାକେଟକୁ ସେ ମ୍ୟାନେଜ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯେଉଁ କ୍ୱାକ୍ ମାନେ ରହିଛନ୍ତି ତାଙ୍କ ସହାୟତାରେ ବିଭିନ୍ନ ଗାଁ ଗଣ୍ଡାରୁ ପିଲାମାନଙ୍କୁ ସେ ଆଉଟସୋର୍ସ କରୁଛନ୍ତି, ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ସେ ପ୍ରବର୍ତ୍ତାଉଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଏଥିପାଇଁ ମୋଟା ଅଙ୍କ ମଧ୍ୟ ଆଦାୟ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି ମାନସ, ଯେଉଁ ଟେଣ୍ଡର ପ୍ରକ୍ରିୟା ଉପରେ ଯଦି ଆପଣ ନଜର ପକାଇବେ, ଯେଉଁ ମିଶନ ଡାଇରେକ୍ଟର ରହିଛନ୍ତି ଶାଲିନୀ ପଣ୍ଡିତ, ତାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେଉଁ ଟେକ୍ନୋ ମ୍ୟାନେଜରିଆଲ ମ୍ୟାନ୍ ପାୱାର ପାଇଁ କ'ଣ ସବୁ ନୀତି ନିୟମ ରହିବାର ଅଛି, ସେ ନେଇ ମଧ୍ୟ ସମସ୍ତ CDMO ଏବଂ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶାବଳୀ ଯେଉଁ ଶାଲିନୀ ପଣ୍ଡିତ ପକ୍ଷରୁ ମଧ୍ୟ ଜାରି କରାଯାଇଛି। ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି କେଉଁ କେଉଁ ପଦବୀ ପାଇଁ ନିଯୁକ୍ତି କରାଯିବ, କ୍ରାଇଟେରିଆ କ'ଣ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ହେବା ଦରକାର, ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ତେବେ ମାଲକାନଗିରି CDMO କିମ୍ବା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଯେଉଁ ଟେଣ୍ଡର ଆହ୍ୱାନ କରାଯାଇଛି, ଏଥିରେ ମନମୁଖୀ କାର୍ଯ୍ୟ କରାଯାଇଥିବା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି, ଯାହା ଟେକ୍ନୋ ଯେଉଁ ଶାଲିନୀ ପଣ୍ଡିତ କିମ୍ବା ମିଶନ ଡାଇରେକ୍ଟରଙ୍କର ଯାହା ସବୁ ନୀତି ନିୟମକୁ ସିଧାସଳଖ ଭାବେ ଦଳି ମକଚି ଦିଆଯାଇଛି ଏବଂ ନିଜ ମନ ମୁତାବକ ଟେଣ୍ଡର ଆହ୍ୱାନ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି ମାନସ, ଯେଉଁ ସବୁ ପଦ ପଦବୀ ପାଇଁ ଟେଣ୍ଡର ଡକାଯାଇଥିଲା ସେଇ ପଦବୀକୁ ବାଦ ଦେଇ ମଧ୍ୟ ଅନ୍ୟ ପଦବୀ ପାଇଁ ମଧ୍ୟ ନିଯୁକ୍ତି ଦିଆଯାଉଛି। ଏଥିରେ କେତେ ଜଣ ନିଯୁକ୍ତି ପାଇବେ ସେଥିରେ ଟେଣ୍ଡର ଡକୁମେଣ୍ଟରେ ମଧ୍ୟ ମେନସନ ନାହିଁ, ତଥାପି କିନ୍ତୁ ମନ ମୁତାବକ କାମ ବର୍ତ୍ତମାନ NHM ର କିଛି ଅଧିକାରୀ, CDMO ଏବଂ ତମାମ ଯୋଉ ବରିଷ୍ଠ ଅଧିକାରୀଙ୍କର
ଯେଉଁ ସମୟରେ ଆମେ ଏହାକୁ ଆଲୋଚନା କରୁଛେ, ନିର୍ଦ୍ଦେଶ ଆସିଛି ଗୋଟିଏ, କାମ ହେଉଛି ଆଉ ଗୋଟିଏ।
କିଛି କାର୍ଯ୍ୟ କରୁଛନ୍ତି।
ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ, କିନ୍ତୁ ଆଉ କିଛି ତଥ୍ୟ ମଧ୍ୟ ଆମେ ଦର୍ଶକଙ୍କ ନିକଟରେ ରଖିବା ପାଇଁ ଚାହିଁବୁ। ଏହା ତ ଥିଲା ଫାର୍ମାସିଷ୍ଟ ଆଉ ଚାକିରି ଆଶାୟୀ ଏବଂ ଡିଲରଙ୍କ କଥା। ଯେଉଁ ସମୟରେ ଆପଣ ଶୁଣିଲେ ସୁଇପର ଚାକିରି ପାଇଁ କେମିତି ଚାଲିଥିଲା ମୂଲଚାଲ, ଏସବୁ ଭିତରେ ଜଣେ କ୍ୱାକ୍ ମଧ୍ୟ ଦଲାଲ ସାଜି ଗାଁ ଗାଁରୁ ପିଲା ସଂଗ୍ରହ କରି ଫାର୍ମାସିଷ୍ଟ ମାନସ ବାରିକକୁ ନେଇ ଜୁଟାଉଥିଲେ। ତେବେ MV 41 ଗାଁର କ୍ୱାକ୍ ସହ କ'ଣ ସବୁ ମୂଲଚାଲ ହୋଇଥିଲା, ଆସନ୍ତୁ ଶୁଣିନେବା।
পয়সা যারা বেশি দিচ্ছে তাকেই নাকি ঢুকাচ্ছে আর কি।
সে তো হচ্ছেই, সেই জন্য তো সমস্যাটা হয়েছে বুঝলে। তাহলে আমাকে আগে কয়ে দিতে হতো যে এত টাকা করে দিতে হবে, তোমরা এখন পয়সা বেশি দেবে তাকে দিয়ে দেবে, আমাকে কি করতে তাহলে ই করছিলে, আমরা কেন ছেলে রেডি করছিলাম, আমার কাছে অ্যাডভান্স নিচ্ছে কেন, সেই নিয়ে তো গন্ডগোলটা হয়েছে বুঝলে, ওই জন্য তো সমস্যা হয়ে গেছে। এখন ভিতরে ভিতরে বেশি বেশি পয়সা 1 লাখ 1.5 লাখ খাইয়ে কেউ দিয়ে দেবা তাই হবে, আর আমরা সেটা ছাড়বো? আমার কাছে কেন নিয়েছিল অ্যাডভান্স? তোমরা যে কয়টা সেই কটা ছেলে দেবো।
আমি শুনছি ওই যে আমার 60,000 না?
হ্যাঁ।
তো আবার শুনছি আবার কয় না এক একজন 90,000 1 লাখ দিচ্ছে সেই জন্য।
হ্যাঁ, ওই জন্য তো আমাকে ছেলেকে দিচ্ছিল না পোস্টিং বুঝলা, তার জন্য আমরা সব ভুবনেশ্বরে যাই মিটিং ফিটিং বসে একটা ফাইনাল করছি না। দরকার হলে আমাকে বলতা, আমাকে কইতো যে না তোমাকে ছেলেকে আরো বেশি দেওয়া লাগবে, আমরা সেইভাবে ছেলের সাথে কথা কয়ে মিউচুয়াল করে দিতাম পয়সা। তোমরা আমাকে কাছ আমাকে সেট করে দিয়ে আমাকে এগ্রিমেন্ট করায়নি, এখন তোমরা বাইরের ছেলেকে দিয়ে দেবো, ওটা হবে?
ওরাও তো 60,000 না?
না না, হয় নাই, হয় নাই, কারুর হয় নাই।
তুমি তো করছিলে আসার সময়।
ওকে হলে তোমাকেও হতো, বুঝলে। মানস স্যার তো কালকেও আমাকে বাড়িতে না আইছিল দুপুরবেলা, দুপুরবেলা সে খাওয়া দাওয়া করে গেল না। মানস স্যারের হবে মানে আমার তোমাকেও হবে, বুঝলে। আমরা দুজন ঠিক আছে, আমাকে দুজনের ছেলে একজনের তো পাবে না, আরেকজনের তো পাবে। তা হয়েছে কাকে জানো? খালি এনএম করা পাইছে, এনএম ছাড়া আর অ্যাটেন্ডাররা পায় নাই পোস্টিং। এনএম আমার দিকে ছিল, আমার হয় নাই, ওরা কাটিয়ে গেছে, পয়সায় পারে নাই। আমার মানস স্যারের হয়েছে চারজন, হয় নাই এ কথা না, হয়েছে। এনএম যারা ছিল তারা পাইছে, বুঝলে, অন্য কেউ পায় না।
না, ওই দিন তো করছিল, ওরা পয়সা দিয়ে দিছে, ক্লিয়ার করে দিছে।
মানে হ্যাঁ, না না না, ওই পয়সা নিচ্ছে সবার কাছে মানস স্যার, কিন্তু হয় নাই পোস্টিং। খালি চারজন এনএম ওটা পাইছে, আর অ্যাটেন্ডার পয়সা মানস স্যার কালেকশন করে ফেলছে, কিন্তু আমি কালেকশন করি নাই। কালেকশন করলে যদি খরচা করে বলে যাচ্ছে ঝামেলা না, ওই জন্য আমি যেদিন পোস্টিং হবে সেই দিনই ছেলের কাছে পয়সা দেবো। মানস স্যার তো কালকেও আমাকে বাড়ি আইছিল সকালে, 2টোর সময় গেছে আমাকে যেতে খাওয়া দাওয়া করে।
তাই করছিল খালি খালি।
না না হলে তো আমি দিয়ে দেবো, আবার কি অসুবিধা, বুঝলে।
তাই করছিল, কয় অত টাকা দিয়ে হয় নাকি?
হবে হবে, একটু ধৈর্য ধরে থাকো, হবে,
তা
অত টেনশন না। মানস স্যারের খালি হয়েছে চারজন এনএম ছিল, সেই চারজন এনএম হয়েছে, অ্যাটেন্ডার কারোর হয় নাই। পয়সা মানস স্যার কালেকশন করছে, করলে কি মানস স্যার রেখে দিছে, আমার কাছে বলে না সব কথা হলো।
ওই।
ନିର୍ଦ୍ଦିଷ୍ଟ ଏକ ଆଉଟସୋର୍ସିଂ କମ୍ପାନୀକୁ ଫାଇଦା ପହଞ୍ଚାଇବା ଲାଗି ଟେଣ୍ଡର ପ୍ରକ୍ରିୟାର ସବୁ ନୀତି ନିୟମକୁ ମୋଡ଼ି ମକଚି ଦିଆଯାଇଥିବା ଜଳ ଜଳ ହୋଇ ଦେଖାଯାଉଛି। 8ଟି ଭିନ୍ନ ଭିନ୍ନ ବର୍ଗରେ ନିଯୁକ୍ତି ଲାଗି ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶକ ଶାଲିନୀ ପଣ୍ଡିତଙ୍କର ସ୍ପଷ୍ଟ ନିର୍ଦ୍ଦେଶାବଳୀ ରହିଥିବା ବେଳେ ଏହାକୁ ଅଣଦେଖା କରି କିଛି ନିର୍ଦ୍ଦିଷ୍ଟ କମ୍ପାନୀକୁ ସୁହାଇଲା ପରି ଟେଣ୍ଡର ଆହ୍ୱାନ କରାଯାଇଛି ଏବଂ ବିଜ୍ଞପ୍ତି ନଥାଇ ମଧ୍ୟ 9 ଜଣ ଏମ୍ଆର୍ଏ ଓ 8 ଜଣ ଏନ୍ଏମ୍ଏ ପଦବୀ ପୂରଣ କରାଯାଇଛି। ଆଉ ଏଇ ଦୁଇ ପଦବୀକୁ ମିଶାଇ 46ଟି ପଦବୀ ଲାଗି 46 ଲକ୍ଷ ଟଙ୍କା ଆଦାୟ ହୋଇଥିବା ଜଣାପଡ଼ିଛି। ଫାର୍ମାସିଷ୍ଟ ମାନସ ବାରିକ ଓ କ୍ୱାକ୍ ଅଜୟଙ୍କ ସହ ଡାକ୍ତରଖାନାର ଜଣେ ବରିଷ୍ଠ ଷ୍ଟାଫ ନର୍ସ, ଜାତୀୟ ସ୍ୱାସ୍ଥ୍ୟ ମିଶନର ଦୁଇ ବରିଷ୍ଠ କର୍ମଚାରୀ ଏହି ରାକେଟରେ ସାମିଲ ଥିବା ଅଭିଯୋଗ ହୋଇଛି। ନିର୍ଦ୍ଦିଷ୍ଟ ଏକ କମ୍ପାନୀ ନାଁରେ ନିମ୍ନମାନର ଖାଦ୍ୟ ଓ ନିମ୍ନମାନର ସେବା ଯୋଗାଇବା, ସିକ୍ୟୁରିଟି ଗାର୍ଡ, ସଫେଇ କର୍ମଚାରୀଙ୍କୁ ଦରମା ନ ଦେବା, ଜାଲ ଇପିଏଫ୍ ସାର୍ଟିଫିକେଟ୍ ପ୍ରସ୍ତୁତ କରିବା ପରି ସଙ୍ଗୀନ ଅଭିଯୋଗ ଥାଇ ମଧ୍ୟ ସେହି କମ୍ପାନୀ ଗୁଡ଼ିକର କାର୍ଯ୍ୟ ଅବଧି ବୃଦ୍ଧି କରିବା ଘଟଣା ସିଡିଏମ୍ଓଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ ସନ୍ଦେହ ଘେରକୁ ଆଣିଛି ଯେ ସିଡିଏମ୍ଓ ଏଥିରେ ସମ୍ପୃକ୍ତ ଥାଇପାରନ୍ତି, ଏ ପ୍ରକାର କଥା ମଧ୍ୟ ସ୍ପଷ୍ଟ ହେଉଛି ଏ କଥା। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ପୁଣି ଥରେ ଦେବବ୍ରତ ସ୍ଥାନା ଯୋଡ଼ି ହୋଇଯାଇଛନ୍ତି। ଦେବବ୍ରତ, ମୁଁ ଜାଣିବା ପାଇଁ ଚାହିଁବି, ଘଟଣାରେ ଦୁଇ ଜଣଙ୍କର ନାଁ ଆସୁଛି, ମାନସ ବାରିକ ଏବଂ ଅଜୟ, କିନ୍ତୁ କଥା ପଛରେ ବଡ଼ ମାଛ ବି ଥାଇପାରନ୍ତି। ସିଡିଏମ୍ଓଙ୍କର ବିନା ପରମିଶନ ଏବଂ ବିନା ଲାଞ୍ଚ କାରବାରରେ ଘଟଣା ବୋଧେ ନ ହୋଇପାରେ। ଦେବବ୍ରତ, ଆମେ ଜାଣିବା ପାଇଁ ଚାହିଁବୁ ୟା ପଛରେ ଆଉ କିଏ କିଏ ଅଛନ୍ତି ଆଉ କେମିତି ଏ କାର୍ଯ୍ୟ କରୁଛନ୍ତି?
ନିଶ୍ଚିତ ଭାବରେ ମାନସ ବାରିକ କଥା ତ ସାମ୍ନାକୁ ଆସି ସାରିଛି, ପଦାରେ ପଡ଼ି ସାରିଛି, ଜଳ ଜଳ ହୋଇ ଦେଖାଯାଉଛି। ଜଣେ ସରକାରୀ କର୍ମଚାରୀ, ଜଣେ ଫାର୍ମାସିଷ୍ଟଙ୍କ ସମ୍ପୃକ୍ତି ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି। ଅଡ଼ିଓ କ୍ଲିପ୍ରେ ସ୍ପଷ୍ଟ ଭାବରେ ଜଣାପଡ଼ିଲାଣି ଜଣେ ସରକାରୀ ବାବୁ କେମିତି ବେସରକାରୀ କମ୍ପାନୀର ଦଲାଲ ସାଜିଛି। ଏବଂ ଯେଉଁ କ୍ୱାକ୍ କଥା ଆମେ କହୁଛେ, କ୍ୱାକ୍ ଜଣକ ହେଉଛନ୍ତି ଅଜୟ ବିଶ୍ୱାସ, MV41 ଗାଁର ଜଣେ କ୍ୱାକ୍, ଏବଂ ତାଙ୍କ ସହ କେମିତି ସଲାସୁତୁରା କରି ମାନସ ବାରିକ କେମିତି ପିଲା ଯୋଗାଉଥିଲେ ତାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ ଦିଗ ହେଉଛି ମାନସ, ଆପଣ ଦେଖିବେ ଯେଉଁ ସିଡିଏମ୍ଓ ପକ୍ଷରୁ ଯେଉଁ ଟେଣ୍ଡର ଆହ୍ୱାନ କରାଯାଇଥିଲା, ଏଥିରେ ଷ୍ଟାଫ୍ ନର୍ସ ଏବଂ ଆପଣଙ୍କର telemedicine, lab technician, data entry, attendant ଏବଂ ଡ୍ରାଇଭର 6ଟି ପଦବୀ ପାଇଁ ଆହ୍ୱାନ କରାଯାଇଥିଲା। ଏଥିରେ ଏମ୍ଆର୍ଏର କୌଣସି ପ୍ରକାର ଉଲ୍ଲେଖ ନଥିଲା କିମ୍ବା ଏଏନ୍ଏମ୍ର ମଧ୍ୟ କୌଣସି ସ୍ଥାନରେ ଉଲ୍ଲେଖ ନଥିଲା। ତେବେ 9 ଜଣ ଏମ୍ଆର୍ଏ ଏବଂ ଏଏନ୍ଏମ୍ 8 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। 46ଟି ପଦବୀ ପାଇଁ ପ୍ରାୟ 46 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଅର୍ଥ କାରବାର ହୋଇଥିବା ମଧ୍ୟ ଅଭିଯୋଗ ହେଉଛି। କେବଳ ଏଇ ମାନସ ବାରିକ କିମ୍ବା ଯେଉଁ ଅଜୟ ବିଶ୍ୱାସ ତାଙ୍କ ଦୁଇ ଜଣ ନୁହଁ, ଯାହା ବର୍ତ୍ତମାନ ସୂଚନା ଆସୁଛି ଯେଉଁ ପିଲାମାନେ ଟଙ୍କା ଦେଇଛନ୍ତି ଖୋଲାଖୋଲି ଭାବରେ ସେମାନେ କ୍ୟାମେରା ସମ୍ମୁଖରେ ଆସୁନାହାନ୍ତି। ତେବେ ସ୍ପଷ୍ଟ ହୋଇସାରୁଛି, ବର୍ତ୍ତମାନ ଜଣାପଡ଼ୁଛି ଜଣେ ମାଲକାନଗିରି ଡିଏଚ୍ଏଚ୍ର ଜଣେ ଷ୍ଟାଫ୍ ନର୍ସ, ସେ ବର୍ତ୍ତମାନ ରେକର୍ଡ ମେଣ୍ଟେନ୍ କରି କାହାଠୁ କେତେ ଟଙ୍କା ଆଦାୟ ହେଉଛି ସେ ରେକର୍ଡ ମେଣ୍ଟେନ୍ କରୁଥିଲେ ଏବଂ ଟଙ୍କା ସଂଗ୍ରହ କରୁଥିଲେ। ଏନ୍ଏଚ୍ଏମ୍ର ଦୁଇ ଜଣ ଅଧିକାରୀ, ସେମାନଙ୍କ ନାଁ ମଧ୍ୟ ଆମ ପାଖରେ ରହିଛି। ତେବେ ଯେହେତୁ ଆମ ପାଖରେ କୌଣସି ସ୍ପଷ୍ଟ ପ୍ରମାଣ ନାହିଁ, ଆମେ ତାଙ୍କ ନାଁ ସାମ୍ନାକୁ ଆଣୁନାହୁଁ। ତେବେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ ଖୁଲାସା କରିବୁ ସେ ନାଁ ଗୁଡ଼ିକ କ'ଣ, କିଏ କିଏ ପର୍ଦ୍ଦା ପଛର ନାୟକ ସେମାନେ କିଏ, ତାହା ମଧ୍ୟ ସାମ୍ନାକୁ ଆଣିବୁ ନିଶ୍ଚିତ ଭାବରେ। କେମିତି ସରକାରୀ ଯେଉଁ ଦଲାଲ ମାନେ କେମିତି ବେସରକାରୀ କମ୍ପାନୀ ପାଇଁ କାମ କରୁଛନ୍ତି ଏବଂ ଅର୍ଥ ଆଦାୟ କରୁଛନ୍ତି, ସେ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇ ଆସୁଛୁ। ୟାରି ଭିତରେ ମାନସ, ଆମ ସହିତ ଜଣେ ଅଛନ୍ତି, ଜଣେ ଭୁକ୍ତଭୋଗୀ ଅଛନ୍ତି, ଯିଏକି ଜଣେ ପଦବୀ ପାଇଁ ଆବେଦନ କରିଥିଲେ ତାଙ୍କ ଜଣେ ସମ୍ପର୍କୀୟ ପାଇଁ, ତାଙ୍କୁ ମଧ୍ୟ ଟଙ୍କା ଯାଚା ଯାଇଥିଲା। ଆମ ସହିତ ରମେଶ ପଟ୍ଟନାୟକ ଅଛନ୍ତି, ମାଲକାନଗିରିର ଜଣେ ଜଣାଶୁଣା ଚେହେରା, ବରିଷ୍ଠ ଆଇନଜୀବୀ ମଧ୍ୟ, ରାଜନୈତିକ ବ୍ୟାକଗ୍ରାଉଣ୍ଡ ମଧ୍ୟ ତାଙ୍କର ରହିଛି, ସେ ମଧ୍ୟ ଜଣେ ଭୁକ୍ତଭୋଗୀ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ପ୍ରକୃତରେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିଥିଲେ ଏବଂ କାହା ପାଇଁ ଆବେଦନ କରିଥିଲେ?
ମୁଁ ଗୋଟେ ଗରିବ ଝିଅଟେ ମୋନାଲିସା ସାହୁ ବୋଲିକି, ସେ ଝିଅଟା କୋଭିଡ ସମୟରେ ଏତେ ଯୋଦ୍ଧା, ମାନେ କୋଭିଡ ସମୟରେ ପୁରା ନିଜର ଜୀବନକୁ ବାଜି ଲଗେଇକିରି କାମ କରିଥିଲା, ଯାହାକୁ ଏ ସରକାର ଡିକ୍ଲେୟାର କରିଥିଲା ଯେ କୋଭିଡ ଯୋଦ୍ଧା ବୋଲିକି। ସେଇ କୋଭିଡ ଯୋଦ୍ଧା ପାଇଁ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କଲି। ସେମାନେ ମୋତେ କହିଲେ ଆପଣ ତାର ଏଣ୍ଟାୟାର ଡକୁମେଣ୍ଟ ପଠାନ୍ତୁ। ଡକୁମେଣ୍ଟ ଯେତେବେଳେ ପଠେଇ ସାରିଲି, ସେ ଶକ୍ତି ସିକ୍ୟୁରିଟି ସର୍ଭିସ ସେମାନେ କହିଲେ ଆପଣ କ୍ୟାଣ୍ଡିଡେଟକୁ ନେଇକରି ଆସନ୍ତୁ, ତା ସହିତ 70,000 ଟଙ୍କା ନେଇକରି ଆସନ୍ତୁ। ମୁଁ କହିଲି କୋଭିଡ ଯୋଦ୍ଧା ପାଇଁ ମୁଁ କାହିଁକି 70,000 ଟଙ୍କା ଦେବି? ଆମେ ଗରିବ ଝିଅଟା କୋଉଠୁ ପଇସା ଆଣିବ? ନାଇଁ, ଆପଣ ନଦେଲେ କଣ ହେଲା, ବହୁତ ଲୋକ ଅଛନ୍ତି, 2 ଲକ୍ଷ 3 ଲକ୍ଷ ଦେବ, ଆମେ ସର୍ଭିସ ପ୍ରୋଭାଇଡ କରୁଛୁ, ଆମେ ଯେତେ ଯାହା ଆମେ 2-3 ଲକ୍ଷ ଦେବୁ, ଆମର କିଏ କିଛି କରିପାରିବନି, ଆପଣ ଯାହା ଆପଣଙ୍କର ଯାହା ଅଛି ଆପଣ ତାହା କରନ୍ତୁ ବୋଲି ମତେ କହିଲେ।
ହେଲେ ଆପଣ କଣ ଟଙ୍କା ଦେଇଥିଲେ? ଆପଣଙ୍କର ମୋନାଲିସା ସାହୁ ସେ କଣ ଚାକିରି କରିଛନ୍ତି ନା ଆପଣ ୱିଡ୍ର କରିଗଲେ?
ନା, ମୁଁ ଟଙ୍କା ଦେଇନି କି ସେ ଚାକିରି ପାଇନି, ସେ ଚାକିରି ପାଇନି କି ମୁଁ ଟଙ୍କା ଦେଇନି। ମୁଁ ସେ ଶକ୍ତି ଇଏକୁ ହାଇରିଂକୁ ଯୋଉ ୟୁନିଟ୍ ଅଛି ସର୍ଭିସ ପ୍ରୋଭାଇଡର, ମୁଁ ସେମାନଙ୍କୁ କହିଲି ଯେ ମୁଁ ଏଇଟା ପବ୍ଲିକର ଇଏକୁ ଆଣିବି, ନଜରକୁ ଆଣିବି ଆଉ ଆଇନର ସହାୟତା ମଧ୍ୟ ନେବି ବୋଲି ମୁଁ ସେମାନଙ୍କୁ କହିଲି।
ଆଚ୍ଛା, ଆପଣ କେମିତି ଜାଣିଥିଲେ ଯେ ଶକ୍ତି ସିକ୍ୟୁରିଟି ସର୍ଭିସ ନାମକ ଜଣେ ଅର୍ଗାନାଇଜେସନ ଯାହା ଆପଣ କହୁଛନ୍ତି ସେ ବର୍ତ୍ତମାନ ହାୟାର କରୁଛନ୍ତି, ପିଲାଙ୍କୁ ନିଯୁକ୍ତି ଦେବା ପାଇଁ ସେ ପ୍ରକ୍ରିୟା ଆରମ୍ଭ କରିଛି? କୌଣସି ପ୍ରକାର ପବ୍ଲିକେସନ କିମ୍ବା ଚାକିରି ପାଇଁ କିଛି ବିଜ୍ଞପ୍ତି ପ୍ରକାଶ ପାଇଥିଲା ନା ଆପଣ ଏମିତି କାହାଠୁ ଶୁଣିଥିଲେ?
ନା, ମୁଁ ତାର ଗୋଟେ ଚିଠି ଗୋଟେ ଦେଖିଥିଲି, ମତେ ହ୍ୱାଟ୍ସଆପରେ ମୁଁ ଚିଠି
ଦେବବ୍ରତ, ତେବେ ଆମେ ଯେଉଁ ଖବର ପ୍ରସାରଣ କରୁଛୁ, କିପରି ବେସରକାରୀ ଚାକିରି ପାଇଁ, ଗୋଟିଏ ବର୍ଷିଆ ଚାକିରି ପାଇଁ ସରକାରୀ ଦଲାଲ ମାନେ ଟଙ୍କା କେମିତି ନେଉଛନ୍ତି ତାର ଦୃଶ୍ୟ ସାମ୍ନାକୁ ଆସିଛି, ତାର ଅଡିଓ କ୍ଲିପ୍ ଆମ ପାଖକୁ ପହଞ୍ଚିଛି। ଦେବବ୍ରତ ମଧ୍ୟ ଯେଉଁ କେସ୍ ଷ୍ଟଡି ଦେଉଥିଲେ ଯେ କେମିତି ଜଣେ ବ୍ୟକ୍ତି ଏଥିରେ ଫସିଛନ୍ତି ଏବଂ ଟଙ୍କା ଦେଇଛନ୍ତି, ତାର କଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଟଙ୍କା ମଗାଯାଉଛି ଏ କଥାଟି ସତ ଏବଂ ଅନେକ ଲୋକ ଟଙ୍କା ମଧ୍ୟ ଦେଇଛନ୍ତି। ଦୁଇ ଜଣଙ୍କର ନାଁ ସାମ୍ନାକୁ ମଧ୍ୟ ଆସୁଛି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ 6000, 6500, 7000 ଟଙ୍କିଆ ଚାକିରି ପାଇଁ କେମିତି 70,000, 80,000, 1,30,000 ଭଳି ଟଙ୍କା ଦେବା ପାଇଁ ପଡୁଛି। ଆମ ସହିତ ଅଜୟ ଯୋଡ଼ି ହୋଇଯାଇଛନ୍ତି। ଅଜୟ, ଶୁଣିପାରୁଛନ୍ତି? ଅଜୟ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଲାଞ୍ଚ ନେଉଛନ୍ତି କି? ଆପଣ ଟଙ୍କା ନେଇ ଚାକିରି ଦଉଛନ୍ତି କି?
ନାଇଁ, ମୁଁ କଣ ଚାକିରି ଦେବି? ମୁଁ କଣ ଚାକିରିଆ ଲୋକ କି?
ଆପଣଙ୍କର ଅଡିଓ କଲ୍ ସାମ୍ନାକୁ ଆସିଛି, ଆପଣ ଟଙ୍କା ମାଗୁଛନ୍ତି କାହାଠାରୁ?
କିଏ କହିଲେ?
ଆମେ ଅଡିଓ କଲ୍ ଆପଣଙ୍କର ରଖିଛୁ, ଅଡିଓ କଲ୍ ଚଲେଇ ସାରିଛୁ। ଆପଣ ଚାକିରି ପାଇଁ ଟଙ୍କା ମାଗୁଛନ୍ତି?
ନାଇଁ।
ତାହେଲେ ସେ ଅଡିଓ କଲ୍ରେ କିଏ ଅଛନ୍ତି ଅଜୟ ବାବୁ?
ନାଇଁ, ମୁଁ କଣ ଚାକିରି କରୁଛି କି ଚାକିରି ଦେବି ମୁଁ?
ନାଇଁ, ଆପଣ ସୁଇପର ଚାକିରି ପାଇଁ ଆପଣ ମାନସ ବାରିକକୁ ଚିହ୍ନିଛନ୍ତି?
ମାନସ ବାରିକକୁ ଚିହ୍ନିନି ତ।
ମାନସ ବାରିକକୁ ଆପଣ ଚିହ୍ନିନାହାନ୍ତି?
ମାନସ ବାରିକ କିନ୍ତୁ ମୁଁ ଜାଣିନି। ମାନସ ବୋଲି ଜଣେ ଅଛି, ତାକୁ ମୁଁ ଜାଣିଛି। ବାରିକ କଣ ମୁଁ ଜାଣିନି ତାଙ୍କ ଟାଇଟଲଟା।
ଆଜ୍ଞା, ଫାର୍ମାସିଷ୍ଟ ମାନସ ବାରିକକୁ ଆପଣ ଜାଣିନାହାନ୍ତି?
ଜାଣିଛି, ତାକୁ ଜାଣିଛି, ତା ଟାଇଟଲଟା ମୁଁ ଜାଣିନି। ମାନସ ବୋଲି ଜାଣିଛି ତାକୁ।
ନାଇଁ, ଆପଣ ଫୋନ କରିକି ଟଙ୍କା ମାଗନ୍ତି କି ନାହିଁ?
ନାଇଁ, ମୁଁ ମାଗିନି କାହାକୁ ଟଙ୍କା।
ଆପଣ ମାନସଙ୍କ ପାଇଁ ଲୋକ ଯୋଗାଡ଼ କରିଦିଅନ୍ତି କି ନାହିଁ?
ନାଇଁ, ମୁଁ ଦେଇନି।
ନାଇଁ, ଆପଣଙ୍କର ଅଡିଓ ଅଛି ଆମ ପାଖରେ ଅଜୟ ବାବୁ, ଆପଣଙ୍କର ଅଡିଓ ଅଛି, ଆପଣ ଟଙ୍କା ମାଗୁଛନ୍ତି।
ନାଇଁ, ସେ ଦିନେ ଆମକୁ କହିଲେ ଯେ ଏମିତି ଏମିତି ଘଟଣା ଯଦି ଥିବ ତମେ ଯୋଗାଡ଼ କରି ଦେଇପାରିବ କି? ମୁଁ କହିଲି ନାଇଁ ସେମିତି।
କିଏ ମାନସ ବାବୁ କହିଲେ ଆପଣଙ୍କୁ?
ହଁ, କହିଲେ।
କଣ କହିଲେ ଆପଣଙ୍କୁ?
କହିଲେ ଏମିତି ଚାକିରି, ସୁଇପର ଚାକିରି ପାଇଁ ପୋଷ୍ଟ ଅଛି, ଆପଣ ଦେଇପାରିବେ କି ଲୋକ? ମୁଁ କହିଲି କେତେ ଟଙ୍କା ଦେବାକୁ ପଡିବ? ଆମର ଜଣେ ଅଛି ରିଲେଟିଭ, ସେ ତ ବେକାର ଅଛି, କେତେ ଟଙ୍କା? ବହୁତ ଟଙ୍କା କହିଲେ। ମୁଁ କହିଲି ସେତେ ଟଙ୍କା ଦେଇପାରିବେନି ଲୋକମାନେ, ଏତେ ଟଙ୍କା କୋଉଠି? ଗୋଟେ ସୁଇପର ଚାକିରି ପାଇଁ 30,000 ଟଙ୍କା ମାଗିଲେ କୋଉଠି ଦେବେ?
ଆପଣ କାହାକୁ ଲୋକ ଯୋଗେଇଥିଲେ କି?
ନାଇଁ, କହିଛି ମୁଁ ଯୋଗାଇ ପାରିଲି ନାହିଁ। ସେମିତି କୋଉଠି ଯୋଗାଇବି? ଏତେ ଟଙ୍କା କିଏ ଦେବେ?
କେତେ ଟଙ୍କା ମାଗୁଥିଲେ ମାନସ ବାବୁ ଆପଣଙ୍କୁ? ଗୋଟିଏ କ୍ଲାଏଣ୍ଟ ପାଇଁ ବା ଗୋଟିଏ ଲୋକ ପାଇଁ କେତେ ଟଙ୍କା କହୁଥିଲେ?
ଏ 20,000 କହିଲେ, ପରେ 30,000 ବି କହିଲେ। ମୁଁ କହିଲି ଏତେ ଟଙ୍କା ଗୋଟେ ସୁଇପର ପାଇଁ କିଏ ଦେଇପାରିବେ କି ଗରିବ ଲୋକମାନେ?
ଅଜୟ ବାବୁ, କୋଉ କୋଉ ପୋଷ୍ଟର କଥା କହୁଥିଲେ ଟିକେ କହିବେ କି?
Sweeper post.
କେବଳ ସୁଇପର ପୋଷ୍ଟ?
ହଁ, ସୁଇପର ପୋଷ୍ଟ କହିଲେ।
ଆପଣଙ୍କୁ ତଥାପି ଏ କଥା ଜାଣିବା ପରେ ଆପଣଙ୍କୁ କେତେ ଟଙ୍କା ଦେବେ, ପରସେଣ୍ଟେଜ କେତେ ଦେବେ କିଛି କହିଥିଲେ କି?
ନାଇଁ, ସେସବୁ ମୁଁ କିଛି ପଚାରିନି। ଆଉ ମୁଁ କହିଲି ନାଇଁ ସାର୍, ସେମିତି ହବ ନାହିଁ, ସେମିତି ଗରିବ ଲୋକମାନେ ଦେଇପାରିବେ କି? 2-4 ହଜାର ଟଙ୍କା ହେଲେ ଦେଇପାରିବେ।
ଆପଣ ପ୍ରତିବାଦ କଲେ?
ହଁ, ପ୍ରତିବାଦ କଲି।
ଏତେ ଟଙ୍କା ଦେଇପାରିବେ ଗରିବ ଲୋକ ଦେଇପାରିବେ କି?
କିନ୍ତୁ ନାଇଁ ନାଇଁ, ଆପଣ ଭଲ ହେଇଥାଇ ପାରନ୍ତି, ଆପଣଙ୍କୁ ଜଣେ ଫୋନ କରିକି କହୁଛନ୍ତି, କିନ୍ତୁ ଯୋଉ ଅଡିଓଟା ଆସିଛି ଆପଣଙ୍କର କଣ ଭୂତ କିଏ ଆସିକିରି କହିଲେ? ଆପଣଙ୍କ ଭଏସ ଯେମିତି ଶୁଭୁଛି ସେଥିରେ ବି ସେମିତି ଭଏସ ଅଛି।
ସାର୍?
ଆପଣ ଯେମିତି ଏବେ ମୋ ସହିତ କଥା ହଉଛନ୍ତି, ସମାନ ଭଏସର ଗୋଟେ ଅଡିଓ କଲ୍ ଆସିଛି, ଯୋଉଥିରେ ଆପଣ ଟଙ୍କା ମାଗିବାର କଥା ପ୍ରମାଣ ହଉଛି।
ନାଇଁ ସାର୍, ମୁଁ କେବେ ମୁଁ ଜଣଙ୍କୁ କହିଲି, ସାର୍ କହିଲେ ଆମକୁ ଏମିତି, ମୁଁ କହିଲି ସାର୍ ଦେଖନ୍ତୁ ଯଦି ଗରିବ ଲୋକ।
ଅଜୟ ବାବୁ, ଆପଣ ଟିକେ ତାହେଲେ ଲାଇନରେ ଥାଆନ୍ତୁ, କାଟିବେନି। ଆପଣ ଟିଭିରେ ଅଛନ୍ତି, କାଟିଲେ ବହୁତ ବଡ଼ ଭୁଲ ହେଇଯାଇପାରେ। ଆପଣ ସେ ଅଡିଓଟିକୁ ଟିକେ ଶୁଣନ୍ତୁ, ଏ ଅଡିଓଟି କାହାର ଆପଣ ଟିକେ କହିବେ। ଯଦି ଭୁଲ ଥିବ ତାହେଲେ ଆମେ ଠିକ କରିଦେବୁ।
ହଁ, ଠିକ।
ସେ ଅଡିଓଟିକୁ ଚଲେଇବା ପାଇଁ କହିବି, ଅଜୟଙ୍କର ଅଡିଓ।
ହଁ, ଠିକ। ହଁ, ଠିକ ଅଛି।
ଆପଣ ଥାଆନ୍ତୁ ଲାଇନରେ।
পয়সা যারা বেশি দিচ্ছে তাকেই নাকি ঢুকোচ্ছে আর কি।
সে তো হচ্ছেই, সেই জন্য তো সমস্যাটা হয়েছে, বুঝলে? তাহলে আমাকে আগে কয়ে দিতে হতো যে এত টাকা করে দিতে হবে, তোমরা এখন পয়সা বেশি দেবে তাকে দিয়ে দেবে, আমাকে কি করতে তাহলে ই করছিলে? আমরা কেন ছেলে রেডি করছিলাম? আমার কাছে অ্যাডভান্স নিয়েছে কেন? সেই নিয়ে তো গন্ডগোলটা হয়েছে, বুঝলে? সেই জন্য তো সমস্যা হয়ে গেছে।
ଅଜୟ ବାବୁ, ଏଇଟା କାହା ଭଏସ?
এখন ভিতরে ভিতরে বেশি বেশি পয়সা 1 লাখ 1.5 লাখ খাইয়ে কেউ দিয়ে দেওয়া
ଅଜୟ ବାବୁ,
হ্যাঁ স্যার।
কি হবে?
ଏଇଟା କାହା ଭଏସ?
আমার কাছে
না, এটা আমার ভয়েস নাই তো, এটা কার ভয়েস ମୁଁ ଜାଣିନି ତ।
পয়সা ছেলে।
ନା, ଆପଣ ସତ କଥା କହୁଛନ୍ତି? ଆମେ ଟେଷ୍ଟିଂ ପାଇଁ ଡାକିବୁ କି ଏ ଭଏସ ଆପଣଙ୍କର କି ନୁହେଁ ବୋଲି?
ସତ ସତ। ନାଇଁ ସାର୍, ଏଇ କଥାଟା ମୋ ଭଏସ୍ ନାଇଁ ସାର୍, ଆପଣ ଦେଖନ୍ତୁ, ମୋ ଭଏସ୍ ନା, ଆଉ ଏଇଟା ମୋଟା ଆୱାଜଟା, ମୁଁ
ନାଇଁ, ଆମେ ଆପଣଙ୍କୁ ଦୋଷୀ ବୋଲି କହୁନାହୁଁ, ଏ ଭଏସଟି ଆପଣଙ୍କର କି ନାହିଁ?
ନାଇଁ ସାର୍, ଏଟା ଆମର ଭଏସ୍ ନାଇଁ ସାର୍।
বসে যায় মিটিং ফিটিং বসে একটা ফাইনাল করছি না।
ଆଉ ଟିକେ ଶୁଣନ୍ତୁ ଅଜୟ ବାବୁ।
তখন তাহলে আমাকে বলতা, আমাকে কইতো যে না, তোমাকে ছেলেকে আরো বেশি দেওয়া লাগবে, আমরা সেইভাবে ছেলের সাথে কথা কয়ে মিলফেল করে দিতাম পয়সা। তোমরা আমাকে কাছ আমাকে সেট করে দিয়ে আমাকে এগ্রিমেন্ট করায়নি, এখন তোমরা বাইরের ছেলেকে দিয়ে দেবো, ওটা হবে?
ওরাও তো 60,000 না?
না না, হয় নাই, হয় নাই, কারুর হয় নাই।
তুমি তো করছিলে আশা ছিল।
ওকে হলে আর তোমাকে হয়তো, বুঝলে? মানস স্যার তো কালকেও আমাকে বাড়িতে না আইছিল দুপুরবেলা, দুপুরবেলা সে খাওয়া দাওয়া করে গেল না। মানস স্যারের হবে মানে আমার তোমাকেও হবে, বুঝলে? আমরা দুজন ঠিক আছে।
ଅଜୟ ବାବୁ, ଶୁଣି ପାରୁଛନ୍ତି ଆପଣଙ୍କ ଭଏସ?
ହଁ, ଶୁଣିଲି ଶୁଣିଲି।
ଏଇଟା ଆପଣ ତ?
ଏଇଟା ଆମ ଭଏସ୍ ନାହିଁ, ଆଉ କିଏ ଭଏସ୍ କରିଛି। ଆପଣ ଦେଖନ୍ତୁ, ଆମ ଭଏସଟା ସେଇଟା ମିଶୁଛି କି?
ଓକେ, କଲ୍ ଡିଟେଲ୍ସ ଆମେ ମଗେଇବୁ, ତାହେଲେ ଆମେ ଜାଣିବୁ ଯେ ଆପଣଙ୍କର ଭଏସ କି ନାହିଁ। କିନ୍ତୁ ମାନସ ବାବୁ ଆପଣଙ୍କୁ କଲ୍ କରିଥିଲେ ଯେ ଆପଣ ଲୋକ ଯୋଗେଇ ଦିଅନ୍ତୁ ବୋଲି?
ହଁ ହଁ ହଁ, କହିଛି, ମାନସ ବାବୁ ଆମକୁ କଲ୍ କରିଥିଲେ।
ମାନସ ବାବୁକୁ ଯେତେବେଳେ ଟଙ୍କା କଥା କହିଲେ, ଆପଣଙ୍କୁ ତ କହିଥିବେ ତମକୁ 10,000 କି 5,000 କି 8,000 ଦବୁ, ଆପଣ କାହିଁ ଟଙ୍କା ନେବେ ନହେଲେ କାହାଠାରୁ?
ନାଇଁ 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 ସାର୍, ସେମିତି ମୁଁ କହିନି। ସେମିତି କଥା ମୁଁ କହିଲି, ସାର୍ ଦେଖନ୍ତୁ, ଏତେ ପଇସା ଯଦି ଆପଣ ମାଗିବେ କୋଉଠି ଦେବେ ପିଲାମାନେ, ଗରିବ ଲୋକମାନେ ଏତେ ପଇସା ଦେଇ ଚାକିରି ପଶିପାରିବେ କି?
ଓକେ, ଠିକ ଅଛି ଅଜୟ ବାବୁ, ଯଦି